ଧାନ ସଂଗ୍ରହରେ ମିଲରଙ୍କ ମନମାନି। ଖୋର୍ଦ୍ଧା ଜିଲ୍ଲାରେ ଚାଷୀଙ୍କଠାରୁ ସରକାର ଧାନ ସଂଗ୍ରହରେ ଦେଖାଦେଇଛି ସମସ୍ୟା। ଜଟଣୀ ଛଣଘର ସମବାୟ ସମିତି ଆଜି କନ୍ତିଆ ପଞ୍ଚାୟତର ଚାଷୀଙ୍କଠାରୁ ଧାନ ସଂଗ୍ରହ ଆରମ୍ଭ କରିଥିବା ବେଳେ ଦେଖାଦେଇଛି ମିଲର ଓ ଚାଷୀଙ୍କ ମଧ୍ୟରେ ସମସ୍ୟା। ମିଲର ପ୍ରତି କ୍ୱିଣ୍ଟାଲ ପିଛା 3 କିଲୋ ଓ ଅଖା ବାବଦକୁ 200 ଗ୍ରାମ କାଟିବା ଜିଦ୍ରେ ଅଟଳ ରହିଛି। ସେପଟେ ଚାଷୀ କହିଛନ୍ତି, ସରକାରୀ ନିୟମ ଅନୁସାରେ ଏଫ୍ଏକ୍ୟୁ ମାନ ପରୀକ୍ଷା କରି ଧାନ ସଂଗ୍ରହ କରାଯାଉ।
ଧାନ ସକାଳୁ 8ଟାରୁ ଆସିକି ଚାଷୀମାନେ ଥୋଇଛୁ। ସିଏ ତାଙ୍କର ମିଲର ସୋସାଇଟି ଦୁଇ ଜଣ ଆସିଲେ। ତାପରେ ଯେତେ ବାବୁମାନେ ଆସୁଛନ୍ତି ଯାଉଛନ୍ତି, ସିଏ କହୁଛନ୍ତି ଯେ ଗୋଟେ କୁଇଣ୍ଟାଲରେ 3 କେଜି କାଟିବୁ, ଜରିମୁଣାରେ ଆଣିଛ ମାନେ 150 ଗ୍ରାମ କାଟିବୁ। ତାପରେ ଯାହାର ଖରାପ ଧାନ ବି ଥିବ 7 କିଲୋ, 8 କିଲୋ, ଯାହା ତାଙ୍କ ପ୍ରୋସେସିଂ ହିସାବରେ। ଆମେ ଯେତେବେଳେ କହିଲୁ ଜରିମୁଣା ବାବଦ କାହିଁ 150 କଟା ହେବ, ସିଏ କହିଲେ ଆମେ ଯେଉଁ ଅଖା ଦେଲେ ଅଖା 650 ଯେମିତି କାଟୁଛୁ, ଜରିମୁଣା ନେବୁ। ତୁମେ ଅଖା ଦିଅ ନା, ଆମେ ଅଖା ସୋସାଇଟିକି ଦେବୁ। ସୋସାଇଟି କହୁଛି ମୋତେ ଅଖା ମୋ ପାଖରେ ପହଞ୍ଚିନି, ଆମକୁ ତ ଅଖା ଦେବେନି, ଆମେ ଜରିମୁଣା କିଣିବୁ 13 ଟଙ୍କା, 150 ଗ୍ରାମ କାଟିଲେ 27 ଟଙ୍କା, ଟୋଟାଲ୍ ହେଇଗଲା ଗୋଟେ ପ୍ୟାକେଟ୍ରେ 40 ଟଙ୍କା। ଚାଷୀର କେତେ ଲସ୍ ହେଲା? ଯାହାକୁ କହିଲେ ବି କେହି ଶୁଣୁନାହାନ୍ତି। ଜବରଦସ୍ତି ସେ ସବୁ ତାଙ୍କର ସିଷ୍ଟମରେ ଚାଲୁଛି। ସରକାରଙ୍କ ନିୟମ ଅନୁସାରେ ଧାନ ନିଆଯାଉ ବୋଲି ଆମର ଅବଜେକ୍ସନ୍।
ଆମେ ମିନିମମ୍ 20-30 ଜଣ ଚାଷୀ ଆଣିକି ଆସିଛୁ ଏଠି। ଆମର ମିଲର ଯେଉଁ ଆଉ ସୋସାଇଟି ବାଲା ଜୋର ଜବରଦସ୍ତି କୁହନ୍ତି 3 କିଲୋ କାଟିବାକୁ, କାରଣ ଆମର ଧାନ ଆମର ଭଲ ଧାନ। ଆମେ ବହୁତ ଲୋକ ଏଠି ହଇରାଣ ହେଲାଣି।
ଛଣଘର ସମବାୟ ସମିତି ସମ୍ପାଦକ ସରକାରୀ ନିୟମ ଅନୁସାରେ ଧାନର ମାନ ପରୀକ୍ଷା କରିବା ସହିତ ଧାନ କିଣିବାକୁ ପ୍ରସ୍ତୁତ ଥିବାର କହିଛନ୍ତି। ତେବେ ଧାନ କିଣିବା ପରେ ସରକାର ନିୟୋଜିତ କରିଥିବା ମିଲର ସେ ସବୁକୁ ଖାତିର କରୁନାହିଁ। ପରେ ଧାନ ମଣ୍ଡିରୁ ଆଜି ଧାନ ଉଠିବାରେ ସମସ୍ୟା ଦେଖାଦେଇଛି। ଉଭୟ ଚାଷୀ ଓ ସମବାୟ ସମିତିର ଆଲୋଚନା ପରେ ଚାଷୀ ସରକାରୀ ନିୟମ ଅନୁସାରେ ଧାନ ବିକ୍ରି କରିବାକୁ ଦାବିରେ ଅଟଳ ରହିଛନ୍ତି। ସେପଟେ ଛଣଘର ସରପଞ୍ଚଙ୍କ କହିବା ଅନୁସାରେ ସରକାରୀ ଅଧିକାରୀଙ୍କ ଉଦାସୀନତା ଯୋଗୁଁ ଚାଷୀ ହଇରାଣ ହେଉଛନ୍ତି। ମିଲର ମନମାନି ଉପରେ କାହାରି କଟକଣା ଲାଗୁ କରୁନାହିଁ। ତେବେ ଏହା ମଧ୍ୟରେ ଚାଷୀଙ୍କ ଧାନ ସଂଗ୍ରହ କରିବାକୁ ଦାବି କରିଛନ୍ତି।
ଆଜି ଆମ ଛଣଘର ସୋସାଇଟି ଅନ୍ତର୍ଗତ ଏ କନ୍ତିଆ ଗାଁରେ ଆଜି ମଣ୍ଡି ହେଇଛି, ଓପନିଂ ହେବାକୁ ଆସିଥିଲୁ। ଦେଖିଲୁ ଏଠି ସକାଳ 8ଟାରୁ ଏଠି ଚାଷୀମାନେ ଧାନ ଆଣିକି ଆସି ଅଛନ୍ତି ଆଉ ମିଲର ମାନେ ଗୋଟେ ଜୋର ଜବରଦସ୍ତି କରୁଛନ୍ତି ଚାଷୀମାନଙ୍କୁ। ଯେଉଁ ଆମେ ଯାହା ଲକ୍ଷ୍ୟ କରୁ, ଚାଷୀମାନଙ୍କ ଅବଜେକ୍ସନ୍ ରହିଲା ଏଠି ଯେ ମିଲର ମାନେ ଏଠି ମାନେ ବସ୍ତା ବାବଦରେ 200 ଗ୍ରାମ ଆଉ ଏପଟେ କଟନୀ ଛଟନୀ ବାବଦରେ ମାନେ 3 କିଲୋ କୁଇଣ୍ଟାଲକୁ। ତେଣୁ ଏ ବାବଦରେ ମିଲର ମାନେ ଆମର ଚାଷୀମାନେ ବହୁତ ଅସୁବିଧା ରହୁଛନ୍ତି, କ୍ଷତି ସହିବାକୁ ପଡ଼ୁଛି, ଯେଉଁଟାକି ଫାଇନାଲ୍ ହେଇପାରୁନାହିଁ। ଉପରସ୍ଥ ଅଧିକାରୀମାନେ ଆସିଥିଲେ, କିଛି କୁଆଡ଼େ କିଛି ମାନେ କର୍ଣ୍ଣପାତ କଲେ ନାହିଁ, ଆସିଲେ ପଳେଇଲେ, ଯେଝା ବାଟରେ ଯିଏ ଆସୁଛନ୍ତି ପଳାଉଛନ୍ତି। ତେଣୁ ସରକାରଙ୍କ ଯେଉଁ ନିଷ୍ପତ୍ତି ଅଛି, ଏଫିକୁ ଗ୍ରେଡ଼ିଂ କଲା ପରେ ଯେଉଁ ଏଫିକୁ ମାନ ଯାହା ଅଛି, ଏଫିକୁ କରାହେଉଛି ବର୍ତ୍ତମାନ କରାଗଲା ଯେ ପୁରା ପରଫେକ୍ଟ ଅଛି, 100% ଅଛି। ତେଣୁ ଚାଷୀମାନେ ମାନେ ଗୋଟେ କିଲୋ ବି ଗୋଟେ ଗ୍ରାମ ବି କାଟିବା ଉଚିତ ବି ନୁହେଁ। କିନ୍ତୁ ଜୋର ଜବରଦସ୍ତି ଚାଷୀମାନଙ୍କୁ ଏଠି କୁହାଯାଉଛି, ଯେଉଁଟାକି ବର୍ତ୍ତମାନ ଅଶାନ୍ତିର କାରଣ ଏଠି ହେଇଛି। ଆଉ ଆମେ ଡିମାଣ୍ଡ କରୁଛୁ ମିଲରମାନଙ୍କୁ ହଉ, ଆମ ସରକାରୀ କର୍ମଚାରୀମାନଙ୍କୁ ହଉ, ଯାହା କିଛି ଗୋଟେ ତୁରନ୍ତ ଫଇସଲା କରି ଚାଷୀମାନଙ୍କୁ ନ୍ୟାୟ ଦିଆଯାଉ ଏବଂ ଧାନ ଏଠୁ ମଣ୍ଡିରୁ ଉଠୁ।
ଜଟଣୀରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବ।